ମୋତେ ଏମିତି କାହିଁ ଲାଗୁଛି, ଏ ଅଙ୍କଲଙ୍କ ସହ ମୋର ଯେମିତି ଆଗରୁ କିଛି ସମ୍ପର୍କ ଅଛି, ଯେଉଁଥିପାଇଁ ତାଙ୍କ ପାଖକୁ ମୁଁ ବାରମ୍ବାର ଟାଣି ହେଇ ଆସୁଛି। ମମି, ଏ ଅଙ୍କଲ କେତେ ଭଲ, ତାଙ୍କୁ ତାଙ୍କ ଝିଅକୁ ଫେରେଇ ଦିଅ ନା ପ୍ଲିଜ୍।
କୋଉଠି ଏତେ ସମୟ କ'ଣ କଥା ହଉଛି କେଜାଣି?
ୱାଓ, କେତେ ସୁନ୍ଦର ଗାଡ଼ିଟା! ମୁଁ ବି ଦିନେ ଏମିତି ଗାଡ଼ିଟା କିଣିବି।
ଆରେ, ଇଏ ତ ସେଇ ଲୋକ, ସେଇ ରିଚ୍ ଅଙ୍କଲ। ହେଲେ ଇଏ ଚିକି ସହିତ କ'ଣ କଥା ହଉଛନ୍ତି?
ଆରେ ଦେଖ, 18 ବର୍ଷ ପରେ ଅନୁଜ ବାବୁ ମନ୍ଦିରକୁ ଆସିଛନ୍ତି।
ଯେବେଠାରୁ ତାଙ୍କ ସ୍ତ୍ରୀ କି ଝିଅକୁ ହରେଇଛନ୍ତି, ସେବେଠାରୁ ସେ ଭାଙ୍ଗି ପଡ଼ିଛନ୍ତି।
ଏମିତି ବି କେତେ ଥର ସୁସାଇଡ୍ ଆଟେମ୍ପ୍ଟ କରିଛନ୍ତି।
ଆରେ, ସେସବୁ କଥା ଛାଡ଼ରେ ମା। ତୁ ଆମ ଘରକୁ ଆସିଥିଲୁ, କ'ଣ ହେଲା?
ହଁ, ମୁଁ ଆପଣଙ୍କ ଘରକୁ ବହୁତ ଜଲ୍ଦି ଯିବି, ହେଲେ ଆପଣ ଭଲ ଭଲ ଖାଇବା କରି ରଖିଥିବେ, ହେଲା?
ହରେ ମା, ତୁ ଆମ ଘରକୁ ଆସ, ତୁ ଦେଖିବୁ ମୁଁ ମୋ ନିଜ ହାତରେ ଖାଇବା ତିଆରି କରିକି ତତେ ଖୁଏଇବି।
ବାସ୍, ଖାଲି ରଜ ସରିଯାଉ, ଏ ଚିକି ଆପଣଙ୍କ ଘରୁ ଯାଇ ପହଞ୍ଚିଯିବ। ହଉ, ମୁଁ ଏବେ ଆସୁଛି, ମୁଁ ହସ୍ପିଟାଲ ଯିବି। ମୋତେ ଏମିତି କାହିଁ ଲାଗୁଛି, ଏ ଅଙ୍କଲଙ୍କ ସହ ମୋର ଯେମିତି ଆଗରୁ କିଛି ସମ୍ପର୍କ ଅଛି, ଯେଉଁଥିପାଇଁ ତାଙ୍କ ପାଖକୁ ମୁଁ ବାରମ୍ବାର ଟାଣି ହେଇ ଆସୁଛି। ମମି, ଏ ଅଙ୍କଲ କେତେ ଭଲ, ତାଙ୍କୁ ତାଙ୍କ ଝିଅକୁ ଫେରେଇ ଦିଅ ନା ପ୍ଲିଜ୍।
ହେ ଦେବୀ ମା, ଦିଥର ଦେଖାରେ ଏ ଝିଅ ସହ ମୋର ଗୋଟେ ସମ୍ପର୍କ ଗଢ଼ି ହେଲା, ହେଲେ କାହିଁକି? ତମେ ମୋତେ କ'ଣ କହିବା ପାଇଁ ଚାହୁଁଛ?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।